କିନ୍ତୁ ଯେହେତୁ ମୁଁ ଏ ଅଞ୍ଚଳରେ ରହୁଛି ଏବଂ ସେ ମାମଲା ସହିତ ମୁଁ ଜଡ଼ିତ ଥିଲି, ଏଠି ଗୃହସ୍ଥୀ ମସଲା କାରଖାନାକୁ ଅହେତୁକ ଅନୁକମ୍ପା ପ୍ରଶାସନ ତରଫରୁ ପ୍ରଦର୍ଶନ କରାଯାଇଛି। ଏ ଠିକ୍ ଏ କଥା ମୁଁ କହୁନି, ଯାହା ସରକାରୀ ତଥ୍ୟ ମୋତେ ମିଳିଛି ଯେ ସେ ଜାଗା ଅଭିଯୋଗ ଆସିଲା ପରେ ଏବଂ ତାକୁ ସବ୍ କଲେକ୍ଟର ମହାଶୟ ଏଭିକ୍ସନ ନୋଟିସ୍ କଲା ପରେ ସେ ମାନ୍ୟବର ହାଇକୋର୍ଟକୁ ଯାଇଥିଲେ। ମାନ୍ୟବର ହାଇକୋର୍ଟ 6 ସପ୍ତାହର ତାକୁ ମହଲତ ଦେଲେ ଏବଂ ଏଲ୍ଏସିକୁ କହିଲେ ତା ଉପରେ ନିଷ୍ପତ୍ତି ନେବା ପାଇଁ। ରାଉରକେଲା ସହରରେ ଜମି ଇଞ୍ଚେ ପାଇବା ପାଇଁ ହେଲେ ଆପଣଙ୍କୁ ଏଲ୍ଏସିର ମାଧ୍ୟମ। ଏଲ୍ଏସି ଯେତେବେଳେ ତାର ଦୁଇଟା କେସ୍କୁ ରିଜେକ୍ଟ କରିଦେଲା, ଯେଉଁ ଉପଜିଲ୍ଲାପାଳ ତାକୁ ଏଭିକ୍ସନ ନୋଟିସ୍ କରିଥିଲେ ସେ ଜିଲ୍ଲାପାଳ ତାକୁ, ଉପଜିଲ୍ଲାପାଳ ତାକୁ ତୁରନ୍ତ ଏଭିକ୍ସନ କରିବାର ଥିଲା। କିନ୍ତୁ ଏଠି ସେ ବ୍ୟବସ୍ଥା ଗ୍ରହଣ କରାଗଲାନି। ଓଲଟା ଆରଡିସି, କଲେକ୍ଟର ଏବଂ ଏଡିଏମ୍ଙ୍କ ଯେଉଁ ଆସିଲା ଅର୍ଡର, ସେ ଅର୍ଡରକୁ ଏଠି କାର୍ଯ୍ୟକାରୀ କରିବା ପରିବର୍ତ୍ତେ ତାକୁ ସାହାଯ୍ୟ କରିବା ପାଇଁ ତତ୍କାଳୀନ ଉପଜିଲ୍ଲାପାଳ ତାଙ୍କ କୋର୍ଟରେ ପୁଣି 2 ବର୍ଷ ସେ ମାମଲାକୁ ଗଡ଼େଇ ଚାଲିଲେ, ଯାହାକି ନ୍ୟାୟ ଏବଂ ଆଇନ ସଙ୍ଗତ ନୁହେଁ। କାରଣ ଯେତେବେଳେ ଆରଡିସି, କଲେକ୍ଟର, ଏଡିଏମ୍ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ତାକୁ ସବ୍ କଲେକ୍ଟର କୌଣସି ହିସାବରେ ହିୟରିଂ କରିପାରିବେ ନାହିଁ।
କେତେ ଜମି ଇଲିଗାଲି ଅକୁପାଏ ଅଛି, କିଏ କରିଛି ଆଉ ରେଭିନ୍ୟୁ କାହାକୁ ଯାଉଛି ଆଉ କ'ଣ ହବା ଦରକାର?
ମୋ ପାଖରେ ଯାହା ତଥ୍ୟ, ସେ 1 ଏକର 54 ଡିସମିଲ ଜମି ଜବରଦଖଲ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ଏବଂ ଗୃହସ୍ଥୀ ମସଲା କମ୍ପାନୀ ତାକୁ ଜବରଦଖଲ କରିଛି। ଏବଂ ମୋର ସ୍ପେସିଫିକ ଡିମାଣ୍ଡ, ତାକୁ ତୁରନ୍ତ ଉଚ୍ଛେଦ କରି ସେ ଜାଗାରେ ଗୋଟେ ତୁରନ୍ତ ପ୍ରଶାସନ, ରାଉରକେଲା ମହାନଗର ନିଗମ, ଆରଡିଏ ତରଫରୁ ସେଠି ଗୋଟେ କଲ୍ୟାଣ ମଣ୍ଡପ କରାଯାଉ।
କେତେ ବର୍ଷ ହେଲା ଜବରଦଖଲ ଅଛି?
ମୋ ପାଖରେ ଯାହା ଡକୁମେଣ୍ଟ କହୁଛି, ତାକୁ 2000 ମସିହାରୁ ଏଭିକ୍ସନ ପାଇଁ ଅର୍ଡର ହେଲାଣି ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଏବେ ପୁଣି ଏଭିକ୍ସନ ପାଇଁ 2016ରେ ହେଇଛି।
ତ କ'ଣ କେତେ ଟଙ୍କା ଲସ୍ ହେଲାଣି ଗଭର୍ଣ୍ଣମେଣ୍ଟର?
କହିଲି ପରା, ସେ ଜମିର ମୂଲ୍ୟ 8 କୋଟି ଟଙ୍କା ଆଜିର ବଜାର ଦରରେ ଏବଂ ଅଧିକା ମଧ୍ୟ ହେଇପାରେ। ତ ସେଇଠୁ ଆପଣମାନେ ଆକଳନ କରନ୍ତୁ, ଗୋଟେ ଲୋକକୁ ସୁରକ୍ଷା ଦିଆହେଇଛି, 1993 ମସିହାରୁ ସେ ଦଖଲରେ ଅଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2000ରେ ଏଲ୍ଏସି ତାକୁ ରିଜେକ୍ଟ କରିଛି। ପୁନର୍ବାର ତାକୁ ରିଜେକ୍ଟ କଲା 2000 ଆପଣଙ୍କର 16 ମସିହାରେ। ହାଇକୋର୍ଟ ତାପରେ ଡିସିସନ ଦେଲେ। ତାପରେ ମଧ୍ୟ ଏଠି ପ୍ରଶାସନିକ ଅଧିକାରୀମାନେ ଆଣ୍ଠେଇ ପଡୁଛନ୍ତି ଆପଣଙ୍କର ପୁଞ୍ଜିପତି, ବ୍ୟବସାୟୀ, ବଡ଼ ବଡ଼ ପଇସା ବାଲା ତାଙ୍କ ସାମ୍ନାରେ। କିନ୍ତୁ ଗରିବ ଜନସାଧାରଣ କୋଉଠି ଯଦି ଗୋଟେ ଗୁମୁଟି ଠେଲା।